ରାଜ୍ୟରେ 24 ଘଣ୍ଟାରେ 524 ନୂଆ ଆକ୍ରାନ୍ତ ଚିହ୍ନଟ। 0ରୁ 18 ବର୍ଷ ଭିତରେ 75 ଜଣ ଚିହ୍ନଟ ହୋଇଛନ୍ତି। 306 ଜଣ ସଙ୍ଗରୋଧରୁ ଥିବାବେଳେ 218 ସ୍ଥାନୀୟ ସଂକ୍ରମିତ। ଖୋର୍ଦ୍ଧାରୁ 250, କଟକରୁ 75, ମୟୂରଭଞ୍ଜରୁ 22, ବାଲେଶ୍ୱରରୁ 20 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଷ୍ଟେଟ୍ ପୁଲରୁ 58 ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। 24 ଘଣ୍ଟାରେ 522 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ସଂଖ୍ୟା 10,30,518କୁ ବୃଦ୍ଧି ପାଇଛି। ଏମାନଙ୍କ ଭିତରେ 10,17,116 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏବେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 5111 ଅଛି। 24 ଘଣ୍ଟାରେ କରୋନାରେ 7 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ 24 ଘଣ୍ଟାରେ 524 ନୂଆ ଆକ୍ରାନ୍ତ ଚିହ୍ନଟ। 0ରୁ 18 ବର୍ଷ ଭିତରେ 75 ଜଣ ଚିହ୍ନଟ ହୋଇଛନ୍ତି। 306 ଜଣ ସଙ୍ଗରୋଧରୁ ଥିବାବେଳେ 218 ସ୍ଥାନୀୟ ସଂକ୍ରମିତ। ଖୋର୍ଦ୍ଧାରୁ 250, କଟକରୁ 75, ମୟୂରଭଞ୍ଜରୁ 22, ବାଲେଶ୍ୱରରୁ 20 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଷ୍ଟେଟ୍ ପୁଲରୁ 58 ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। 24 ଘଣ୍ଟାରେ 522 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ସଂଖ୍ୟା 10,30,518କୁ ବୃଦ୍ଧି ପାଇଛି। ଏମାନଙ୍କ ଭିତରେ 10,17,116 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏବେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 5111 ଅଛି। 24 ଘଣ୍ଟାରେ କରୋନାରେ 7 ଜଣଙ୍କର ମୃତ୍ୟୁ ହୋଇଛି।